ଏଇ ଯେଉଁ ଘଟଣାଟି ମୁଁ କହିବାକୁ ଯାଉଛି, ସେ କେଉଁଝରର ଭାଇ ଜଣେ ମାନସ ଭାଇ ବୋଲି ସେ ମୋତେ ପଠେଇଛନ୍ତି। ଆଉ ଶୁଣିଲେ, ସେ ଷ୍ଟୋରି ସବୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଯେତେବେଳେ ମୁଁ ବି ପଢ଼ୁଥିଲି, ମେଲ୍ରେ ଯେଉଁ ପଢ଼ୁଥିଲି, ମୋର ବି ଲୋମ ପୁରା ଟାଙ୍କୁରି ଉଠିଲା, ଯିଏକି ଏତେ ଭୟଙ୍କର ଲାଗିଲା ମୋତେ। ମାନସ ଭାଇ ଯେଉଁ ପଠେଇଛନ୍ତି ମେଲ୍ଟା, ଏତେ ଭୟଙ୍କର ଲାଗିଲା ପଢ଼ିଲା ବେଳେ, ଆପଣମାନେ କଳ୍ପନା ବି କରିପାରିବେନି। ଆଉ ମାନସ ଭାଇ ଯିଏ, ସିଏ ତାଙ୍କ ଘର ହେଉଛି କେଉଁଝର। ସିଏ ପେଶାରେ ଜଣେ ଡ୍ରାଇଭର, ଗାଡ଼ି ଚଲାନ୍ତି ସିଏ। ଆଉ ସିଏ ଏମିତି ସବୁବେଳେ ମାଲ ପାଇଁ ଯାଆନ୍ତି, କଟକ ଯାଆନ୍ତି, କଟକରୁ ଫେରନ୍ତି, ସବୁବେଳେ ଯିବା ଆସିବା କରନ୍ତି ସେଇ ରୁଟ୍ରେ। ଆପଣ ତ ଜାଣିଥିବେ କେଉଁଝର, କଟକରୁ କେଉଁଝର ରୁଟ୍ଟା କେଉଁ ଭଳିଆ। କେଉଁଝର ଲାଇନ୍ ସେପଟ ପାହାଡ଼ ଏରିଆ, ଆଉ ପାହାଡ଼ ବି ଚଢ଼ିକି ଯିବାକୁ ପଡ଼ୁଛି। ସେଠି ସିଏ ଲେଖିଛନ୍ତି ମାନସ ଭାଇ ଯେ କି ଦିନେ 2017 ମସିହାରେ, 2017 ମସିହା, ସିଏ କଟକରୁ ମାଲ ନେଇକି ଫେରୁଥିଲେ। କେଉଁଠିକି ନା କେଉଁଝର ଯିବେ। ଯେତେବେଳେ ସେ ଆସିକି ଯାଜପୁର ରୋଡ଼ରେ ପହଞ୍ଚିଗଲେ, ଯାଜପୁର ରୋଡ଼ ଜାଣିଥିବେ, ଯାଜପୁର ରୋଡ଼ରେ ପହଞ୍ଚିଗଲେ, ସେଠି ଗୋଟେ ଢାବାରେ ଖାଇଲେ। ଖାଇସାରିକି ପୁଣି ପ୍ରାୟ ପାଖାପାଖି ତାଙ୍କ କହିବା କଥା 11:45, 12ଟା ଭିତରେ ସିଏ ହୋଟେଲରୁ ଖାଇସାରିକି ବାହାରିଗଲେ କେଉଁଝର ପାଇଁ। ବାଟରେ ଗଲେ, ଗାଡ଼ି ଚଲେଇଛନ୍ତି। ସେଠୁ ପ୍ରାୟ ପାଖାପାଖି ତାଙ୍କ କହିବା କଥା 1, 1:45 ଆ ଭିତରେ ହେବ, 2ଟା ଆ ଭିତରେ। ତାଙ୍କ କହିବା କଥା ହେଉଛି ଯେ କି ତାଙ୍କର ଯେଉଁ ରେଡ଼ିଓ ଥିଲା, ରେଡ଼ିଓଟି ହଠାତ୍ ଅନ୍ ହେଇଗଲା। ଆଉ ସେଠି ମାନେ ଗୋଟେ ଭୟଙ୍କର ତା ଭିତରୁ ଶବ୍ଦ ବାହାରିଲା। ତାଙ୍କ କହିବା କଥା, ସିଏ ଭାବିଲେ କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇପାରେ, ଅଟୋମେଟିକ୍ ସେମିତି ବି ତାର ଫାର ଯେଉଁଠି ଜଏଣ୍ଟ ହେଇଯାଇଥିବ କାଳେ, ଟେକ୍ନିକାଲ୍ କ'ଣ ପ୍ରୋବ୍ଲେମ୍ ହେଇଥିବ। ଆଉ ଏଇଆ ଭାବିକି ସିଏ ସେଟାକୁ ଦେଖିଲେନି, ବନ୍ଦ କରିଦେଲେ, ଚାଲିଲେ ତାଙ୍କର, ପୁଣି ଚାଲିଲେ, ରାସ୍ତାରେ ଚାଲିଲେ। ଏମିତି ଯାଉ ଯାଉ କିଛି ବାଟ ଗଲା ପରେ ସେ ଦେଖିଲେ, ସେ ଗଲାବେଳେ ଗୋଟେ ଜିନିଷ ଲକ୍ଷ୍ୟ କଲେ କ'ଣ ନା ସେଦିନ ତାଙ୍କ ଆଖପାଖରେ କୌଣସି ଗାଡ଼ି ନଥିଲା, ସେ ଏକୁଟିଆ ଥିଲେ। ସେଠୁ ଆମର ଯେଉଁ ପାହାଡ଼ ଏରିଆ ଯେଉଁ କହିଲି, ପାହାଡ଼ ଚଢ଼ିଲେ। ସେଠୁ କିଛି ବାଟ ଗଲା ପରେ ଆପଣ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ ଆଉ ଲୋମ ଟାଙ୍କୁରି ଉଠିବ। ତାଙ୍କ କହିବା କଥା ଯେ କି କଳା ଶାଢ଼ୀ ପିନ୍ଧିଥିବା ଗୋଟେ ସ୍ତ୍ରୀ ଲୋକଟେ ରାସ୍ତା କଡ଼ରେ ଠିଆ ହେଇଛି। ମାନେ ଆଗକୁ ଲାଇଟ୍ଟା ପଡ଼ୁଛି ଯେହେତୁ, ସେ ଝାପ୍ସା ଦେଖାହେଉଛି ଯେ କି କିଏ ଗୋଟେ ଠିଆ ହେଲା ଭଳିଆ କଳା ଶାଢ଼ୀ ପିନ୍ଧିକି ତାଙ୍କୁ ହାତ ମାରୁଛି, ରୁହ ବୋଲି କହୁଛି। ମାନସ ଭାଇ ତାଙ୍କ ଯେଉଁ ଲାଇଟ୍ଟା ପଡ଼ୁଥିଲା, ତାଙ୍କ କହିବା କଥା ଯେ କି ଗୋଟେ ଛାଇ ଥାଏ, ଛାଇ ତାର ହିଁ ନଥିଲା, କେବଳ କଳା ଶାଢ଼ୀ ପିନ୍ଧିଛି, ପ୍ଲସ୍ ଲମ୍ବା ପୁରା ଚୁଟି, ଲମ୍ବା ଚୁଟି। ସିଏ ବ୍ରେକ୍ ମାରିକି ଗୋଟେ ସାଇଡ଼୍ରେ ରଖିଲେ, କିଛି ଦୂରରେ, ଗୋଟେ 20 ମିଟର 25 ମିଟର ଦୂରରେ ଗାଡ଼ିଟାକୁ ରଖିଲେ। ରଖିଲା ପରେ ସିଏ ସ୍ତ୍ରୀ ଲୋକ ତାଙ୍କ ଗାଡ଼ି ଆଗକୁ ଆସିଲା, ଧୀରେ ଧୀରେ ଚାଲି ଚାଲିକି ଆସିଲା। ସିଏ ସେଠି ଯେତେବେଳେ ପାଖକୁ ଆସିଲା, ସେ ଦେଖିଲେ କି ତାଙ୍କ କହିବା କଥା ମାନେ ଆଖି ଗୁଡ଼ା ପୁରା ଭିତରକୁ ପଶିଯାଇଛି, ମାନେ ଯେମିତିକି ତାଙ୍କ ଆଖି ପୁରା ପାଚି ଯାଇଛି, ସେଇଭଳିଆ ଟାଇପ୍ର ହେଇଯାଇଛି। ଆଉ ମୁହଁରେ ସବୁ ପୁରା ଗାତ ହେଇଯାଇଛି, ଏଗୁଡ଼ା ସବୁ ଗାତ ହେଇଯାଇଛି, ଆଉ ବ୍ଲଡ଼ ବି ଟିକେ ଟିକେ ବହୁଛି। ଆଉ ସିଏ ମାନେ ତାଙ୍କ ହାତ ଫାତ ଗୁଡ଼ା ଏମିତି କୁଣ୍ଡଉଛନ୍ତି। ଏମିତି ଆସିକି ତାଙ୍କ ପାଖାପାଖି ଯେତେବେଳେ ହେଇଗଲେ, ମାନସ ଭାଇ କହିବା କଥା ତାଙ୍କୁ ବି ଟିକେ ଡର ଲାଗିଲା। ସିଏ ଆଗକୁ ଅନେଇଲେ, କୌଣସି ଗାଡ଼ି ନାହିଁ, ପଛକୁ ବି ଅନେଇଲେ, କୌଣସି ଗାଡ଼ି ନାହିଁ। ସେ କ'ଣ କଲେ ନା ଷ୍ଟାର୍ଟ କଲେ, ଗାଡ଼ିକି ଷ୍ଟାର୍ଟ କଲେ। ଗାଡ଼ି ଷ୍ଟାର୍ଟ କରିକି ଗିଅର ପକେଇଛନ୍ତି, ଷ୍ଟାର୍ଟ ବନ୍ଦ ହେଇଗଲା। ଏମିତି ବହୁତ ଥର, ତାଙ୍କ କହିବା କଥା 4ରୁ 5 ଥର ଏଇଭଳିଆ ହେଲା। ମାନେ ସେ ସ୍ତ୍ରୀ ଲୋକ ରାସ୍ତା ଛାଡ଼ୁନି, ରାସ୍ତା ମଝିରେ ଠିଆ ହେଇଛି, ଆଉ ଗାଡ଼ି ବି ଷ୍ଟାର୍ଟ ହେଉନି। ଯେତେ ଥର ଷ୍ଟାର୍ଟ କରୁଛନ୍ତି, ଷ୍ଟାର୍ଟ ବନ୍ଦ ହେଇଯାଉଛି ଅଟୋମେଟିକ୍। ମାନସ ଭାଇ କ'ଣ କଲେ, ବାରମ୍ବାର ଷ୍ଟାର୍ଟ ମାରୁଛନ୍ତି। ମାରିଲା ପରେ ଗାଡ଼ିଟି ମାନେ ଗିଅର ପକେଇ ଦେଇଛନ୍ତି, ମାନେ ହଠାତ୍ ଧାଉଁ କିଣି ଯେମିତି ଚାଲିଲା ଟାଇପ୍ର ହେଲା, ଚାଲିଲା, ଗାଡ଼ି ବି ଗଡ଼ିଲା। ଗାଡ଼ି ଗଡ଼ିଲା ପରେ ସିଏ ଯେତେବେଳେ ପାଖାପାଖି ହେଇଗଲେ, ସେ ସ୍ତ୍ରୀ ଲୋକଟି ଠିଆ ହେଇଛି, ପାଖାପାଖି ଯେତେବେଳେ ପାସ୍ କଲେ, ସିଏ ଦେଖିଲେ ସ୍ତ୍ରୀ ଲୋକଟାର ତ ଛାଇ ବି ନାହିଁ। ବାଁ ପଟରେ ଯେତେବେଳେ ଦେଖିଲେ, ତା ମାଟିରୁ ମାଟିରେ ଗୋଡ଼ ଲାଗିନି, ମାଟିରୁ ଉପରକୁ ଅଛି। ଭୟ ଲାଗିଲା। ଦେଖିଲେ ତାଙ୍କ ଆଖପାଖରେ କୌଣସି ଗାଡ଼ି ନାହିଁ। ଗାଡ଼ିକି ସେ ରେସ୍ କଲେ। ରେସ୍ କଲା ପରେ ସିଏ କିଛି ବାଟ ଏମିତି 100 ମିଟର ଗଲା ପରେ ମିରରକୁ ଦେଖିଲେ, ସେ ସ୍ତ୍ରୀ ଲୋକଟି ଛିଡ଼ା ହେଇଥିଲା, ଛିଡ଼ା ହେଇଥିଲା, ହଠାତ୍ ଦୌଡ଼ିଲା, ଗାଡ଼ି ପଛେ ପଛେ ଦୌଡ଼ିଲା। ଗାଡ଼ିରୁ ଡିଷ୍ଟାନ୍ସ ମାତ୍ର ଗୋଟେ 10 ଫୁଟ 15 ଫୁଟ ଭିତରେ ସେ ଦୌଡ଼ୁଥାଏ। ମାନସ ଭାଇ ବି ଗାଡ଼ି ସ୍ପିଡ଼ରେ ପୁରା ନେଉଥାନ୍ତି। ମାନସ ଭାଇ ଲକ୍ଷ୍ୟ କଲେ, ଇଏ ପିଛା ଛାଡ଼ୁନି। ତାପରେ କ'ଣ ହେଲା ନା, ଗୋଟେ ଟର୍ଣ୍ଣିଂ ଗୋଟେ ପଡ଼ିଲା। ଟର୍ଣ୍ଣିଂ ଯେତେବେଳେ ମୋଡ଼ିଦେଲେ, ମୋଡ଼ିକି ଟର୍ନ କରିକି ସିଧା କଲେ, ଦେଖିଲେ ସିଏ ଆଉ ନାହିଁ ପଛରେ। ଇଏ ଭାବିଲେ କ'ଣ ଯେ କି ସିଏ ଆଉ ନାହିଁ, ମୁଁ ପୁଣି ଯିବି। କିଛି ବାଟ ଗଲା ପରେ ପୁଣି ଅନ୍ଧାରୁଆ ରାସ୍ତା ଯେତେବେଳେ ଆସିଲା, କେହି ବି ନାହାନ୍ତି ସେଠି। ହଠାତ୍ ସ୍ତ୍ରୀ ଲୋକଟି ଉପରୁ ଆସିକି ବନେଟ ଉପରେ ପଡ଼ିଲା। ପଡ଼ିଲା ଯେତେବେଳେ ସିଏ ବ୍ରେକ୍ ମାରିଲେ, ବ୍ରେକ୍ ମାରି ରହିଲେ। ରହିଲା ପରେ କେହି ନାହାନ୍ତି। ଦେଖିଲେ କେହି ନାହାନ୍ତି, ମାନେ ମୁଣ୍ଡ ବାହାର କରିକି ଦେଖିଲେ କେହି ନାହାନ୍ତି। ପୁଣି ଷ୍ଟାର୍ଟ କରିକି ତାଙ୍କର ପଳେଇ ଆସିଲେ। ଆସିଲା ପରେ କିଛି ବାଟ ଗଲା ପରେ, ସ୍ପିଡ଼ରେ ପଳେଇ ଆସିଲା ପରେ ଯିଏକି ଦେଖିଲେ ବାଁ ପଟ ସାଇଡ଼ରେ ଦୁଇ ତିନିଟା ଘର ଅଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରକୁ ଉଠିଛନ୍ତି। ସିଏ ଦେଖିଲେ ଯେ କି ଲୋକ ଅଛନ୍ତି, ତାଙ୍କର ଟିକେ ସାହସ ହେଇଗଲା। ତାଙ୍କ ପାଖରେ ଯାଇକି ଗାଡ଼ିକି ରଖିଦେଲେ। ରଖିଲା ପରେ ଯେଉଁ ବନେଟ୍ ଉପରେ ପଡ଼ିଥିଲା, ସେ ଯାଇକି ବନେଟଟାକୁ ଚେକ୍ କଲେ। ଚେକ୍ କଲା ପରେ ସେଠି ଯେଉଁ ସ୍ତ୍ରୀ ଲୋକ ଆଉ ସେ ସ୍ୱାମୀ ସ୍ତ୍ରୀ ଉଠିଥିଲେ, ସେ ପଚାରିଲେ କ'ଣ ହେଲା। ସିଏ କହିଲେ କି, ମାନସ ଭାଇ କହିଲେ, ନାଇଁ, ମୁଁ ଆସିଲା ବେଳେ ଏଇଭଳିଆ ଏଇଭଳିଆ ମୋ ସାଙ୍ଗରେ ଘଟଣା ଘଟିଯାଇଛି, ଏଇଭଳିଆ ସବୁ ଘଟଣା ଘଟିଛି। ସେ ଯେଉଁ ସ୍ୱାମୀ ସ୍ତ୍ରୀ ଯିଏ ସେଠିକାର ଲୋକାଲ, ତାଙ୍କ କିଛି ବାଟ ପୂର୍ବରୁ ଏଇ ଘଟଣାଟି ତାଙ୍କ ସହିତ ଘଟିଛି। ତାଙ୍କ କହିବା କଥା ଯେ କି ଯେଉଁଦିନ ଏ ଘଟଣା ହେଲା, ତାଠୁ 5-7 ବର୍ଷ ପୂର୍ବରୁ ଯେ କି ଆଉ ଜଣେ ଭାଇ ଯିଏକି ସେ ବାଟେ ଯାଉଥିଲେ, ତାଙ୍କ ଆଗକୁ ଅଚାନକ ସେ ସ୍ତ୍ରୀ ଲୋକଟା ପଶି ଆସିଲା। ତା ଦେହରେ ଗାଡ଼ି ମାଡ଼ ହେଲା। ମାଡ଼ ହେଲା ପରେ ସିଏ ପଡ଼ିଗଲା ପରେ ଇଏ ଗାଡ଼ି ତାଙ୍କର ନେଇକି ପଳେଇ ଆସିଲେ। ତାଙ୍କ କହିବା କଥା ଯେ କି ସେ ଯେଉଁ ସ୍ୱାମୀ ସ୍ତ୍ରୀ, ସେ କହୁଛନ୍ତି ମାନେ ତାଙ୍କର ଯିବା ଆସିବା ଗୋଟେ ଟାଇମ୍ ଅଛି, ସେଇ ଟାଇମ୍ ଭିତରେ ତମେ ପଡ଼ିଯାଇଛ ତାଙ୍କ ହାବୁଡ଼ରେ, ଯିଏକି ତମେ ଦେଖିଲ ଆଉ ଆମେ ଏଇ ଘଟଣା ଶୁଣିଛୁ ଆଉ ବି ଜାଣିଛୁ ଭଲସେ, ବହୁତ ଲୋକଙ୍କ ସହିତ ଏମିତି ଘଟିଛି। ଏଇ ଥିଲା ମାନସ ଭାଇଙ୍କର ସେଦିନ ଘଟି ଯାଇଥିବା ଘଟଣା। ଯଦି ଆପଣଙ୍କ ଲାଇଫରେ ସେମିତି କିଛି ଘଟିଛି କିମ୍ବା ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କର ଆଖପାଖରେ ଯଦି କାହା ସହିତ ସେମିତି ବି ଘଟିଥାଏ, ଆପଣ ତଳେ ଦିଆଯାଇଥିବା ମେଲ୍ ଆଇଡ଼ିରେ ମୋତେ ମେଲ୍ କରନ୍ତୁ, ଲେଖନ୍ତୁ, ଲେଖିକି ପଠାନ୍ତୁ ଯେ କି ଆପଣଙ୍କ ସହିତ ଘଟିଥିବା ଯେଉଁ ଘଟଣା ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ରହିଲି, ଜୟ ଜଗନ୍ନାଥ।